ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଯାହାଙ୍କୁ ଶୁଣିବା ପାଇଁ ଉପସ୍ଥିତ ଅଛନ୍ତି, ଓଡ଼ିଶାର ଜନନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ସ୍ୱାଗତ କରୁଛୁ। ଆଜି ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଏହି ସାମ୍ବାଦିକ ସମ୍ମିଳନୀକୁ ଐତିହାସିକ ଏଇଥିପାଇଁ କହିଲି, ଏହା ଓଡ଼ିଶା ରାଜନୀତିକୁ ନୂଆ ଦିଶା ଦିଲେଇବ ବୋଲି ପୂର୍ବରୁ ଆକଳନ ଥିଲା ଏବଂ ତାହା ପ୍ରମାଣିତ ହେଇଛି। ସାଧାରଣ ସୌଜନ୍ୟ ଦୃଷ୍ଟିରୁ ଆମେ ବିଜୟୀ ପ୍ରାର୍ଥୀ ଏବଂ ଦଳକୁ ଅଭିନନ୍ଦନ ଜଣାଇବା କଥା, ଅଭିନନ୍ଦନ ମଧ୍ୟ ଜଣାଉଛୁ, କିନ୍ତୁ ସର୍ତ୍ତରେ ଯଦି ଏହା ଜନାଦେଶ ହେଇଥିବ, ଯନ୍ତ୍ରାଦେଶ କିମ୍ବା ଜ୍ଞାନାଦେଶ ହେଇନଥିବ। ଆଶା କରୁଛୁ ଜନାଦେଶ ହେଇଥିବ। ଐତିହାସିକ ଏଇଥିପାଇଁ କହୁଛୁ, ଏହାର ଫଳାଫଳ ଅନେକ ଦୃଷ୍ଟିରୁ ଅପ୍ରତ୍ୟାଶିତ ଥିଲା। ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ନୂଆପଡ଼ା ଯାଇଥିଲେ, ଦେଖିଥିଲେ। ସମସ୍ତେ କହନ୍ତି, ଅତୀତରେ ଯେତେ ଉପନିର୍ବାଚନ ହେଇଛି ଓଡ଼ିଶାରେ ଏବଂ ଅନ୍ୟ ରାଜ୍ୟରେ, ପ୍ରାୟତଃ ଶାସକ ଦଳର ବିଜୟ ହେଇଥାଏ, ତେଣୁ କିଛି ସେଥିରେ ନୂତନତ୍ୱ ନାହିଁ। ଏଥରର ନିର୍ବାଚନ କିନ୍ତୁ ଅଲଗା ଥିଲା। ଏଥରର ନିର୍ବାଚନରେ ଧାମନଗର ଭଳିଆ ହୁଏତ ଓଲଟ ପାଲଟ ହେବାର ସମ୍ଭାବନା ଥିଲା, ତାହା କିନ୍ତୁ ହେଲା ନାହିଁ। ଠିକ ଅଛି, ଯଦି ଗତାନୁଗତିକ ଧାରାରେ ଲୋକେ ଭୋଟ ଦେଲେ, ତାହେଲେ ମଧ୍ୟ କିଛି କହିବାର ନାହିଁ। କିନ୍ତୁ ଆପଣମାନଙ୍କ ମଧ୍ୟରୁ ଯେତେ ଜଣ ଥିଲେ, ନିଜକୁ ପ୍ରଶ୍ନ କରନ୍ତୁ, ଏଭଳି ଏକତରଫା ବିଜୟ ଶାସକ ଦଳର ହବ ବୋଲି ଆପଣମାନେ ଭାବୁଥିଲେ କି? କୌଣସି ରାଜନୈତିକ ବ୍ୟକ୍ତି କିମ୍ବା ତଥ୍ୟାଭିଜ୍ଞ ମହଲ ଏତେ ବଡ଼ ବିଜୟ ବ୍ୟବଧାନ ହବ ବୋଲି ଭାବୁଥିଲେ କି? ତେବେ ଶାସକ ଦଳର ସମସ୍ତ ଅନିୟମିତତା ସତ୍ତ୍ୱେ, ଅର୍ଥବଳର ପ୍ରାଚୁର୍ଯ୍ୟ ସତ୍ତ୍ୱେ ଏଇ ନିର୍ବାଚନ ଏକ ନୂଆ ଦିଶା, ନୂଆ ଧାରା ସୃଷ୍ଟି କରିଛି। ସେଇଟା ହେଉଛି ଆଉ 50-14ର ଖେଳ ନୁହେଁ। ଆନୁଷ୍ଠାନିକ ଭାବେ ରାଜ୍ୟବାସୀ, ନୂଆପଡ଼ାବାସୀଙ୍କ ଜରିଆରେ କଂଗ୍ରେସକୁ ଦ୍ୱିତୀୟ ସବୁଠୁ ବଡ଼ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଏବଂ ସବୁଠୁ ବଡ଼ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି, ଓଡ଼ିଶାରେ ଦ୍ୱିତୀୟ ଦଳର ମାନ୍ୟତା ଦେଇଛନ୍ତି। 24 ବର୍ଷ ଶାସନ କରିଥିବା ଗୋଟିଏ ଦଳକୁ ପଛରେ ପକେଇ କଂଗ୍ରେସକୁ ସବୁଠୁ ବଡ଼ ବିରୋଧୀ ଦଳର ମାନ୍ୟତା ରାଜ୍ୟବାସୀ ଦେଇଛନ୍ତି ନୂଆପଡ଼ାବାସୀଙ୍କ ଜରିଆରେ। ସେଇଥିପାଇଁ ମଧ୍ୟ ଆମେ ନୂଆପଡ଼ାବାସୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଏକାଠି ହେଇଛୁ। ଆଉ ଗୋଟିଏ ଧାରା ହେଲା, ପୂର୍ବରୁ ଯେତେ ଉପନିର୍ବାଚନ ହେଇଛି, ଗତ ପାଞ୍ଚଟି ଉପନିର୍ବାଚନରେ ଆପଣ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ମାତ୍ର 3594 ଭୋଟ ପାଇଥିଲେ, ସତ୍ୟଭୂଷଣ ସାହୁ। ସେମିତି ବିଜେପୁରର 2018-19 ନିର୍ବାଚନ ଦେଖନ୍ତୁ, କଂଗ୍ରେସ ପ୍ରାର୍ଥୀ ପାଖାପାଖି 6000 ଏବଂ ପ୍ରଣୟ ଗଡ଼ତିଆ 10,000ରୁ ସାମାନ୍ୟ ଅଧିକ ଭୋଟ ପାଇଥିଲେ। ସେମିତି ଧାମନଗରରେ ମଧ୍ୟ ଆପଣ ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଦେଖନ୍ତୁ, ଶ୍ରୀଯୁକ୍ତ ସେଠୀ ଏବଂ ମମତା କୁଣ୍ଡୁ, ସେମାନେ ସେଇ 3-4 ହଜାର, 5000 ଭୋଟରେ ତାଙ୍କର ସୀମିତ ରହୁଥିଲା। କିନ୍ତୁ ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ କଂଗ୍ରେସ ପ୍ରାର୍ଥୀ ଏହି ଉପନିର୍ବାଚନରେ 40,000ରୁ ଅଧିକ ଭୋଟ ପାଇଛନ୍ତି। ତା ମାନେ କଂଗ୍ରେସ ଦଳର ପୁନରୁତ୍ଥାନ ରାଜ୍ୟରେ ଆରମ୍ଭ ହେଇଛି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ସଂକ୍ଷେପରେ କେବଳ ଦୁଇ ତିନୋଟି ଅବତାରଣା କରି ମୁଁ ମାନ୍ୟବର ପିସିସି ସଭାପତିଙ୍କୁ ଅନୁରୋଧ କରିବି ସେ କହିବା ପାଇଁ, ଆପଣମାନେ ଯୋଉଥିପାଇଁ ଅପେକ୍ଷା କରିଛନ୍ତି, କଣ ପାଇଁ ଏତେ ବିଜୟ ବ୍ୟବଧାନ ହେଲା, ତର୍ଜମା କରିବାର ଆବଶ୍ୟକତା ରହିଛି। ଆମର ପ୍ରାର୍ଥୀ ଆମେ ମୂଳରୁ ଘୋଷଣା କରିଥିଲୁ, ଅନ୍ୟମାନେ ଦ୍ୱନ୍ଦ୍ୱରେ ଥିଲେ। ଆମର ପ୍ରାର୍ଥୀ ଯୋଗ୍ୟତମ ପ୍ରାର୍ଥୀ, ତାଙ୍କ ବିରୋଧରେ ବିରୋଧୀ ଦଳମାନେ ମଧ୍ୟ ଗୋଟିଏ ଶବ୍ଦ କହିପାରିଲେ ନାହିଁ। ଏତେ ବଡ଼ ନିର୍ବାଚନ ହେଲା, କିନ୍ତୁ କେହି ଜଣେ ବି ବିରୋଧୀ ଦଳର ବ୍ୟକ୍ତି ତାଙ୍କ ବିରୋଧରେ କହିପାରିଲେ ନାହିଁ। 38ରୁ 40 ଭାଗ ଜନଜାତିର ଲୋକ ସେଇଠି ଅଛନ୍ତି। ପ୍ରମୁଖ ତିନି ଦଳ ମଧ୍ୟରୁ ଏକମାତ୍ର ପ୍ରାର୍ଥୀ ହେଉଛନ୍ତି ଆମର, ଯିଏକି ସ୍ଥାନୀୟ ପ୍ରାର୍ଥୀ, ସେଇ ମାଟିର ସନ୍ତାନ ଏବଂ ଜନଜାତି ବର୍ଗର ପ୍ରାର୍ଥୀ। ସେ ହେଉଛନ୍ତି ତିନି ପ୍ରମୁଖ ଦଳ ମଧ୍ୟରେ ଏକମାତ୍ର ସଚୋଟ ରାଜନେତା।
ଅନ୍ୟ ଦୁଇ ଦଳ ମଧ୍ୟରେ ଯୋଉ ପ୍ରାର୍ଥୀ ଥିଲେ, ସେମାନଙ୍କ ବିରୋଧରେ ମାଳ ମାଳ ଅଭିଯୋଗ। ଆମେ ଚାର୍ଜସିଟ୍ ମଧ୍ୟ ଦାଖଲ କଲୁ, ଲିଖିତ ଆକାରରେ ପ୍ରକାଶ କଲୁ, ସାମାଜିକ ଗଣମାଧ୍ୟମରେ ଛାପିଲୁ। 50 ବସ୍ତିଆ 50,000ର ନକଲି ୟୁରିଆ ସାର ବସ୍ତା କଥା ମଧ୍ୟ ଉଦାହରଣ ଦେଲୁ ଏବଂ ଯୋଉ ଦଳର ପ୍ରାର୍ଥୀ ବିଜୟ ଲାଭ କଲେ, ସିଏ କେମିତି ଅତୀତରେ ତିଖାଲି ପ୍ରୋଜେକ୍ଟରୁ ନିଜେ ନେଇଥିବା ଅର୍ଥକୁ ଫେରାଇବା ପାଇଁ ବାଧ୍ୟ ହେଇଥିଲେ, କିନ୍ତୁ ନିର୍ବାଚନରେ ଦୁର୍ନୀତିକୁ ପ୍ରସଙ୍ଗ କରାଗଲା ନାହିଁ। ଅର୍ଥବଳ ହିଁ ଅନ୍ୟମାନଙ୍କର ସମ୍ବଳ ଥିଲା, ଆମର ପ୍ରାର୍ଥୀ କିନ୍ତୁ ଆମର ସମ୍ବଳ ଥିଲେ, ପିସିସି ସଭାପତି ଆମର ସମ୍ବଳ ଥିଲେ। ଆମେ କଣ କରିଛୁ ତାର ବିବରଣୀ ଦେଇଥିଲୁ, ଆମେ ଇସ୍ତାହାର ଆକାରରେ ତାକୁ ପ୍ରକାଶ କରିଥିଲୁ। ଆମେ ଆଗକୁ କଣ କରିବୁ, ଆମ ପ୍ରାର୍ଥୀ କଣ କରିବେ, କେମିତି ନୂଆପଡ଼ାକୁ ନେଇ ଗୋଟିଏ ବିକାଶର ନକ୍ସା ସେ ପ୍ରସ୍ତୁତ କରିଛନ୍ତି, ତାର ସ୍ପଷ୍ଟ ଚିତ୍ର ଦେଇଥିଲୁ। ଅର୍ଥ ବଳ ଛଡା ଅନ୍ୟ ଦୁଇ ପ୍ରମୁଖ ରାଜନୈତିକ ଦଳ କିଛି କୌଣସି ଆଉ ଫ୍ୟାକ୍ଟର ଉପରେ ବିଶ୍ୱାସ କଲେ ନାହିଁ, ଭରସା କଲେ ନାହିଁ। ଆମେ ଏକମାତ୍ର ରାଜନୈତିକ ଦଳ ଯିଏକି ବିକାଶକୁ ପ୍ରସଙ୍ଗ କରିଥିଲୁ। ଦୁଃଖର ସହିତ କହିବା ପାଇଁ ପଡୁଛି, କିଛି ଗଣମାଧ୍ୟମ ଲେଖୁଛନ୍ତି ସେମାନେ କୁଆଡେ କେହି କୌଣସି ରାଜନୈତିକ ଦଳ ବିକାଶକୁ ପ୍ରସଙ୍ଗ କରିବାଟା ଦେଖିପାରିଲେ ନାହିଁ। ଆମେ ପୁରା ଇସ୍ତାହାର ପ୍ରକାଶ କରିଥିଲୁ। ପ୍ରଥମ ଦିନରୁ ହିଁ ଶାସକ ଦଳର ଚକ୍ରାନ୍ତ ଏବଂ ଅନିୟମିତତା ପଦାରେ ପଡିଥିଲା। 3-4 ଘଣ୍ଟା ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବାର 1100 କୋଟି ଟଙ୍କାର ମିଛ ପ୍ୟାକେଜ ଘୋଷଣା କରାଗଲା। ଗୋଟିଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଅସମାହିତ ହୋଇ ରହିଛି। କାହିଁକି ନିର୍ବାଚନର ଆଚରଣ ବିଧିକୁ ଉଲ୍ଲଂଘନ କରି, ନିୟମାବଳୀକୁ ଉଲ୍ଲଂଘନ କରି ଉତ୍ତର ପଶ୍ଚିମାଞ୍ଚଳର ଯିଏ ପୁଲିସ ସର୍ବୋଚ୍ଚ ଅଧିକାରୀ ତାଙ୍କୁ ବଦଳାଇ ଦେଇ ଉତ୍ତରାଞ୍ଚଳର, ଦକ୍ଷିଣ ପଶ୍ଚିମାଞ୍ଚଳର ପୁଲିସ ଅଧିକାରୀଙ୍କୁ ବଦଳାଇ ଦେଇ ଉତ୍ତରାଞ୍ଚଳର ଆଇଜି ହିମାଂଶୁ ଲାଲଙ୍କୁ, ଯିଏକି ଜଣେ ବିବାଦୀୟ ବ୍ୟକ୍ତି ଏବଂ ବିଜେପିର ସମର୍ଥକ ବୋଲି ସମସ୍ତେ ଜାଣନ୍ତି, ତାଙ୍କୁ କାହିଁକି ଦାୟିତ୍ୱରେ ରଖାଗଲା? ସବୁଠୁ ବଡ ପ୍ରଶ୍ନ ହେଉଛି, ସେଇ ଭିଡିଓ ଭାଇରାଲ ହଉଛି, ଘୁରି ବୁଲୁଛି, ତାର କି ଉତ୍ତର ଦେବେ ହିମାଂଶୁ ଲାଲ? ତାର କି ଉତ୍ତର ଦେବେ ବିଜେପି ସରକାର? ଯୋଉ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ନିର୍ବାଚନ ଜିତୁ ଜିତୁ ଅଧା ଗଣତି ସରିଛି, ପାଖାପାଖି 40,000ର ଅଗ୍ରଣୀ ଲାଭ କରିଛନ୍ତି ଏବଂ ବିଜୟୀ ପ୍ରାର୍ଥୀ ଯାଇ ସମସ୍ତ ନୈତିକତାକୁ ଜଳାଞ୍ଜଳି ଦେଇ, ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଜଣେ ବ୍ୟୁରୋକ୍ରାଟକୁ, ଜଣେ ପୁଲିସ ଅଧିକାରୀଙ୍କୁ ଯାଇ ସେ ମୁଣ୍ଡିଆ ମାରୁଛନ୍ତି, ପାଦ ଛୁଇଁ ସେ ପ୍ରଣାମ କରୁଛନ୍ତି, ଧନ୍ୟବାଦ ଜଣାଉଛନ୍ତି, ତୁମେ ମୋର ବିଜୟ ପଥକୁ ସୁଗମ କରିଦେଲ ବୋଲି। ଗୋଟିଏ ଅନାମଧେୟ ୱେବ ଚ୍ୟାନେଲ ପିସିସି ସଭାପତି ଏବଂ ତାଙ୍କ ସୁଯୋଗ୍ୟ ବିଧାୟକ ପୁତ୍ରଙ୍କ ବିରୋଧରେ କୁତ୍ସାରଟନା କରି ଚାଲିଲା। 34ଟି ସାଙ୍ଗଠନିକ ଜିଲ୍ଲାର ସଭାପତି ମାନେ ଶହ ଶହ ସମର୍ଥକଙ୍କ ଗହଣରେ ଯାଇ ଟାଉନ ଥାନାର ଅଧିକାରୀଙ୍କୁ, ସାଇବର ସେଲର ଅଧିକାରୀମାନଙ୍କୁ ଯାଇ ଆହ୍ୱାନ କଲେ, ଏତଲା ଦାୟର କଲେ, କିଛି ଜାଗାରେ ମାମଲା ମଧ୍ୟ ରୁଜୁ ହେଲା, କିନ୍ତୁ ନିର୍ବାଚନ ସମୟରେ ତାକୁ ବନ୍ଦ କରାଗଲା ନାହିଁ। ଆମର ଆଇନଜୀବୀ ମାନେ ମଧ୍ୟ ଗୋଟିଏ ପ୍ରତିନିଧି ଦଳ କରି ସିଓଙ୍କ ପାଖରେ ଫେରାଦ ହେଲେ, ଆଦୌ କରାଗଲା ନାହିଁ। ଆମେ ବଡ଼ ସଭା ଆୟୋଜନ କରିବା ପାଇଁ ଡାକିଲୁ, ଆମକୁ ଅନୁମତି ମିଳିଲା ନାହିଁ। କିନ୍ତୁ ଆମ ସମୟରେ ଯୋଉ ସମୟ ଛୋଟ ମିଟିଂଟିଏ କରିବା ପାଇଁ ଦିଆହେଇଥିଲା, ସେଇ ସମୟରେ ମଧ୍ୟ ଶାସକ ଦଳ ମାଡ଼ି ବସିଲା। ଶହ ଶହ ବସ୍ ଲଗେଇକି ଛତିଶଗଡ଼ ଏବଂ ଆଖପାଖ ଅଞ୍ଚଳରୁ ଲୋକଙ୍କୁ ବୋହି ରାସ୍ତାଘାଟ ଜାମ କରିଦିଆଗଲା, ସୁଭଦ୍ରାର ମେଳା କରାଗଲା। ଯେତେବେଳେ କି ନିର୍ବାଚନ ଚାଲିଛି, ଉପମୁଖ୍ୟମନ୍ତ୍ରୀ ଆସିକି ସରକାରୀ ସଭା କଲେ। ଖାଲି ସେତିକି ନୁହଁ, ନଗ୍ନତାର କି ପ୍ରଦର୍ଶନ ଆପଣମାନେ ଦେଖିଥିବେ। ଆମେ ଫେରାଦ ମଧ୍ୟ ହେଲୁ ଜିଲ୍ଲାପାଳଙ୍କ ପାଖରେ, ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ। ସୁଭଦ୍ରା ମେଳାର ତୋରଣ ଖୋଲାଗଲା ନାହିଁ ଏବଂ ତାକୁ ବିଜେପି ଅଫିସରେ ମଧ୍ୟ ପରିଣତ କରିଦିଆଗଲା। ପୁଲିସ ସହାୟତାରେ ଶାସକ ଦଳ କୋଟି କୋଟି ଟଙ୍କା ବାଣ୍ଟିଲା, କିନ୍ତୁ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ, ଆପଣଙ୍କର ପ୍ରତିନିଧି ମାନେ ବାଇଟ୍ ନଉଥିଲେ ସମ୍ମିଳନୀ ପରେ, ସେତେବେଳେ ଟାଉନ ଥାନା ଅଧିକାରୀ 6 ଜଣ ତାଙ୍କର କନେଷ୍ଟବଳଙ୍କୁ ନେଇ ଅତର୍କିତ ଭାବରେ ଚଢାଉ କଲେ, ପ୍ରଶ୍ନ କଲେ, ଆମ ବିନା ଅନୁମତିରେ କାହିଁକି ସଭା ସମିତି କରୁଛ? ଖୁଣ୍ଟିଆ ଭବନରେ ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ ଅଧିକାର ଆମର ନାହିଁ। ତେଣୁ ଏ ଏକତରଫା ନିର୍ବାଚନକୁ ଆମେ ପ୍ରଶ୍ନ କରୁଛୁ। ଶେଷରେ କେତୋଟି ମୌଳିକ ପ୍ରଶ୍ନ ରହିଛି। ଯେଉଁ ଚିହ୍ନରେ ବଟନ ଚିପିଲେ ମଧ୍ୟ ଫୁଲରେ ବାହାରୁଥିଲା, ତାର କି ଉତ୍ତର ଦେବେ? ଏପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ସେମାନେ ଦେଇନାହାନ୍ତି। ବୁଥକୁ ଯାଇ ଜଣେ ମହିଳା ଫେରିଥିଲେ ଏବଂ ବାହାରେ ଅଭିଯୋଗ କଲେ, ଟେଣ୍ଡର ଭୋଟ ଦେବା ପାଇଁ ଅଧିକାରୀମାନେ ତାଙ୍କୁ କୋଉ ପ୍ରକାରର ତ୍ୱରିତ ପଦକ୍ଷେପ ନେଇଥିଲେ, ତାଙ୍କ ଭଳି କେତେ ମହିଳା ଯେ ଫେରିଛନ୍ତି, ତାର କିଏ ହିସାବ ଦେବ? ଆଉ ଗୋଟିଏ ପ୍ରଶ୍ନ, ବ୍ରହ୍ମପୁରରୁ ଇଭିଏମ୍ ମେସିନ୍ ଆସିଛି ବୋଲି ପ୍ରଚାର ହେଲା ଏବଂ ତାର ଫଟୋ ମଧ୍ୟ ପ୍ରକାଶ କରାଗଲା। ପତାକା ଲଗେଇକି ଟ୍ରାକ୍ଟରରେ ଲୋକଙ୍କୁ ବୁହାଗଲା ଏବଂ ଚିରକୁଟରେ ମଧ୍ୟ ଦଳୀୟ ଚିହ୍ନ ଥାଇକି ବୁଥ ଭିତରକୁ ପ୍ରବେଶ କରାଗଲା। କି ଉତ୍ତର ଦେବେ ତାର ସରକାର? 32ଟି ବୁଥରେ 92%ରୁ ମଧ୍ୟ ଅଧିକ ଭୋଟ ପଡ଼ିଲା। ଭାରତୀୟ ନିର୍ବାଚନୀ ଇତିହାସରେ ଏଇଟା ରେକର୍ଡ। କି ଉତ୍ତର ଦେବେ ତାର ନିର୍ବାଚନ ଅଧିକାରୀ ମାନେ? ଖାଲି ସେତିକି ନୁହେଁ, 5ଟା ପରେ, ଅପରାହ୍ନ 5ଟା ପରେ କେତେ ପ୍ରତିଶତ ଭୋଟ ବଢିଛି? ପୁଣ୍ୟ ପ୍ରସୂନ ବାଜପେୟୀ ଯେମିତି ଗତ ନିର୍ବାଚନରେ 42 ଲକ୍ଷ ଭୋଟ ଅଧିକ ପଡ଼ିଛି କହିଥିଲେ, ଏଥର କେତେ ଭୋଟ ପଡ଼ିଛି, ତାର କି ଉତ୍ତର ଦେବେ ନିର୍ବାଚନ ଅଧିକାରୀ ମାନେ? ଖାଲି ସେତିକି ନୁହଁ, ଆଉ ଗୋଟିଏ ଗୁରୁତର ଅଭିଯୋଗ ଆସିଛି। ଆମେ ଆହ୍ୱାନ କରୁଛୁ ନିର୍ବାଚନ ଆୟୋଗଙ୍କୁ, ଆମେ ଅନୁରୋଧ କରୁଛୁ, ଦାବି ଜଣାଉଛୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ରାତି 4ଟାରେ ଇଭିଏମ୍ ବଦଳିଛି ଏବଂ ଆମେ ଦାବି କରୁଛୁ, ଏଇ ଯୋଉ ଅଭିଯୋଗ ହେଇଛି, ଏଇ ଅଭିଯୋଗକୁ ଭୁଲ ପ୍ରମାଣିତ କରିବା ପାଇଁ ଷ୍ଟ୍ରଙ୍ଗ ରୁମର ଯୋଉ ସିସିଟିଭି ରହିଛି, ତାର ସବୁ କିଛି ତଥ୍ୟ ପ୍ରକଟ କରନ୍ତୁ, ସର୍ବସମକ୍ଷରେ ସେମାନେ ଘୋଷଣା କରନ୍ତୁ ଏପରି କିଛି ହେଇନାହିଁ ବୋଲି। ସବୁ କଥାକୁ ଗାଲେଇ ଯିବା ଏ ସରକାରର ଗୋଟିଏ ଅଭ୍ୟାସରେ ପରିଣତ ହେଇଛି, ନିର୍ବାଚନ ଆୟୋଗଙ୍କର ମଧ୍ୟ ଅଭ୍ୟାସରେ ପରିଣତ ହେଇଛି।